ଆଜି ପ୍ରଥମ ଶ୍ରେଣୀରେ ଗଣିତ ପଢ଼େଇବି, ହେଲା। ସମସ୍ତେ ବହି ଖାତା ବାହାର କରିବା। ଆଜି ମାନସାଙ୍କ ପଢ଼େଇବା, ହେଲା। ମାନସାଙ୍କ ବିବିଧ ପ୍ରଶ୍ନ କ ସରିଯାଇଥିଲା, ବିବିଧ ପ୍ରଶ୍ନ ଖ ପଢ଼େଇବା। ସମସ୍ତେ ଖାତା ବାହାର କର, ଖାତାରେ ଲେଖ ମାନସାଙ୍କ ଆଉ ବିବିଧ ପ୍ରଶ୍ନ ଖ। ଉପରେ ଲେଖ ମାନସାଙ୍କ ବିବିଧ ପ୍ରଶ୍ନ ଖ। ବିବିଧ ପ୍ରଶ୍ନ ଖ ଲେଖିଲ ସମସ୍ତେ? ଦେଖ, ଦେଇଛି 1 ନମ୍ବରଟା ସମସ୍ତେ ଦେଖ। ଶୂନ୍ୟ ସ୍ଥାନରେ ଲେସ୍ ଦ୍ୟାନ୍, ଗ୍ରେଟର ଦ୍ୟାନ୍ କିମ୍ବା ସମାନ ଚିହ୍ନ ଦିଅ, ହେଲା। ତମେ ମନେ ରଖିଛ, ଲେସ୍ ଦ୍ୟାନ୍ ଯେ ସବୁଠାରୁ କମ, ଗ୍ରେଟର ଦ୍ୟାନ୍ ଯେ ସବୁଠାରୁ ବଡ, ସମାନ ହଉଛି ଦୁଇ ପଟ ସଂଖ୍ୟା ସମାନ, ହେଲା। ଆଗରୁ ପଢା ହେଇଛି, ଆଦର୍ଶ ଗଣିତ ପାଠରେ ପଢା ହେଇଛି, ହେଲା। ମନେ କହିଥିଲି, ସାନ ସଂଖ୍ୟା ଯେଉଁ ପଟକୁ ରହିବ ସେପଟେ ଯୋଉ ଲେସ୍ ଦ୍ୟାନ୍ ମୁନିଆ ଚିହ୍ନଟା ରହିବ। ମନେ ରଖ, ଏଇଟା ଶିଖିଲେ ତମେ ଅଟୋମେଟିକ ତମର ଚିହ୍ନଟା ଦେଇ ହବ। ଧରାଯାଉ ମୁଁ ଲେଖିବି 5 ଡ୍ୟାସ୍ 4, ହେଲା। ଲେସ୍ ଦ୍ୟାନ୍ ହଉଛି ସବୁଠାରୁ କମ, ଗ୍ରେଟର ଦ୍ୟାନ୍ ହେଲା ସବୁଠାରୁ ବଡ। ଏଠି 5 ବଡ, 4 ସାନ, ହେଲା। ତାପରେ ତୁମକୁ ମୁଁ କହିଥିଲି ଯେ ଯୋଉ ପଟେ ସାନ ସଂଖ୍ୟା ଥିବ ସେପଟକୁ ମୁନିଆ ଚିହ୍ନଟା ରହିବ, ହେଲା। ଅଟୋମେଟିକ ଚିହ୍ନ ବସିଯିବ, ହେଲା। 5 ଗ୍ରେଟର ଦ୍ୟାନ୍ 4, ବୁଝିହେଲା? ଏବେ ଆମେ କରିବା ଗଣିତ। ଦେଖ, 1 ନମ୍ବର କଟା ଦେଖ, ଦେଇଛି 9 1 3 10 ଡ୍ୟାସ୍ 4 10 1 1। ଦେଖ, 9 1 9 1 3 10 3 10 ଡ୍ୟାସ୍ ଡ୍ୟାସ୍ 4 10 1 1, ହେଲା। ଆମେ ଏଠି ଚିହ୍ନ ଦେବା। ଆଗେ ଆମେ କଣ କରିବା ନା, ଏଇ ଯୋଉ 9 1 3 10, ଆମେ ଜାଣିବା ସେ ସଂଖ୍ୟାଟା କେତେ, ଆଉ 4 10 1 1 ସେ ସଂଖ୍ୟାଟା କେତେ ଜାଣିଲା ପରେ ତାପରେ ଆମେ ଜାଣିବା ବଡ ସାନ କିଏ। ଆମେ ଦେଖିବା, ଆମେ ସବୁବେଳେ ଏକ ଦେଶ ଲେଖିଲା ବେଳକୁ କଣ ଡାହାଣ ପଟୁ ଲେଖୁ, 1 10, ହେଲା। ଦେଖିବା 9 1, 1 ତଳକୁ 9 ରହିଲା, 3 10, 10 ତଳକୁ 3 ରହିଲା, ତାମାନେ ସଂଖ୍ୟାଟା କେତେ? 3ରେ 9। ତମେ ରଫରେ କରିକି ଏଠି ଚିହ୍ନ ଦବ, ହେଲା। ସଂଖ୍ୟାଟା ହେଲା 39, ହେଲା। ତାପରେ ଦେଇଛି 4 10, 10 ତଳକୁ 4 ରହିଲା, 1 1 1, 1 ତଳକୁ 1 ରହିଲା, ସଂଖ୍ୟାଟା କେତେ ହେଲା? 4ରେ 1 41, ହେଲା। ଡ୍ୟାସ୍ 41। କହିଲେ ଏଠି କୋଉ ଚିହ୍ନ ଦବା? 39 ବଡ ନା 41 ବଡ? 41 ବଡ, 41 ବଡ, 39 ସାନ। ତାମାନେ କୋଉ ଚିହ୍ନ ଦେବା? ସବୁଠୁ ସାନ ହେଲା 39, ଲେସ୍ ଦ୍ୟାନ୍, ଏ ସବୁଠୁ ବଡ ହେଲା କଣ? 41, ଗ୍ରେଟର ଦ୍ୟାନ୍। ମାନେ ମୁଁ କହିଥିଲି ଯେ ସାନ ସଂଖ୍ୟା ପଟକୁ ମୁନିଆ ଚିହ୍ନଟା ପଟଟା ରହିବ, ହେଲା। ଲେସ୍ ଦ୍ୟାନ୍ ହେଲା 39 ଲେସ୍ ଦ୍ୟାନ୍ 41, ହେଲା। ଏଠି ତେବେ ଆମେ କୋଉ ଚିହ୍ନ ଦବା? ଲେସ୍ ଦ୍ୟାନ୍। ବୁଝିହେଲା? ଏବେ ତୁମେ ଆଉ ଅଲଗା କ୍ୱେଶ୍ଚିନ୍ ପଢିଲେ ଏମିତି କରିପାରିବ ତ, ହେଲା। ଆଗ ଆମେ ଏଇ ଯୋଉ ଦେଇଛି 1 10, ଆମେ ସଂଖ୍ୟାଟାକୁ ଆଗ ବାହାର କରିଦେବା। ସଂଖ୍ୟାଟା ଜାଣିଲା ପରେ ଆମେ ତମେ ରଫରେ ବାହାର କରିବ, ହେଲା। ଯଦି 2 1 ମାର୍କିଆ ହେଲେ ଆମେ ରଫରେ ବାହାର କରିକି ଚିହ୍ନ ଦେବା। ଯଦି 2 ମାର୍କିଆ ହେଲା ଆମେ ଏଇଠି ବାହାର କରିବା, ସଂଖ୍ୟା ବାହାର କରିକି ଆମେ ଚିହ୍ନ ଦେବା। ବୁଝିହେଲା? ତାପରଟା ଦେଖ, ଖଟା ହଉଛି 2ରେ 7 27 ମିଶାଣ 15 ଡ୍ୟାସ୍ 57 ଫେଡ଼ାଣ 15। ଦେଖ, 27ରେ 15, ଆମେ ଜାଣିବା ଏଠି ସଂଖ୍ୟାଟା କେତେ, ତାମାନେ 27ରେ 15 ମିଶେଇବା। 27 ମିଶାଣ 15 କେତେ ନା 7 5 12, 1 ରେଖି 2 ନେଲେ, 2 1 3, 1 4, କେତେ ହେଲା? 42। ଏପଟ ସଂଖ୍ୟାଟା ହେଲା କେତେ ନା 42। ମୁଁ ଏଇଠି ଲେଖୁଛି, ତମେ ଏଇଟା ଲେଖିବନି, ମୁଁ ଏମିତି ଲେଖୁଛି, ହେଲା। ଡ୍ୟାସ୍ ଏଇଟା 57 ଫେଡ଼ାଣ 15, ତାମାନେ ଏପଟ ସଂଖ୍ୟାଟି ଜାଣିବା, ଆମେ ଫେଡ଼ିଲେ ଜାଣିବା। 57 ଫେଡ଼ାଣ 15, 7ରୁ 5 ଗଲେ କେତେ? 2, 5ରୁ 1 ଗଲେ 4, କେତେ ହେଲା ନା 42, ହେଲା। ଏଇଟା ହେଲା 42। ଏଇଟା ଇଏ 27 ମିଶାଣ 15, 42 ହେଲା। ଏଟା 57ରୁ 15 ଫେଡ଼ିଲେ ସେଇ 42 ହେଲା। ତାମାନେ ଏଠି ଆମେ କି ଚିହ୍ନ ଦେବା? ଏପଟେ 42, ଏପଟେ 42, ତାମାନେ ଦିଟାକ ସଂଖ୍ୟା କଣ ସାନ ବଡ କି ସମାନ ହେଲା? ଦିଟାକ ସଂଖ୍ୟା ସମାନ, ତାମାନେ ଆମେ ଏଠି କଣ ସମାନ ଚିହ୍ନ ଦେବା। ହେଲା, ଏଠି ସମାନ ଚିହ୍ନ ଦିଅ। ବୁଝିହେଲା? ଆମେ ଆଗ ସଂଖ୍ୟାଟାକୁ ବାହାର କରିଦେବା। ମିଶାଣ ଦେଇଥାଉ, ଏକ ଦଶ ଦେଇଥାଉ, ଯାହା ଦେଇଥାଉ, ଆମେ ଆଗ ସଂଖ୍ୟାଟାକୁ ବାହାର କରିଦେବା, ତାପରେ ଆମେ ଚିହ୍ନ ଦେବା। ହେଲା, ତାପରେ ଗଟା ଦେଖ, 84 ଫେଡ଼ାଣ 17 ଡ୍ୟାସ୍ 33 ମିଶାଣ 29। ଦେଖ, 84ରୁ ଫେଡ଼ିଦେବା 17, 4ରୁ 7 ଫେଡ଼ି ପାରିବା କି? ସାନ ସଂଖ୍ୟାରୁ ବଡ ସଂଖ୍ୟା ଫେଡ଼ି ପାରିବା ନାହିଁ। କଣ କରିବା? ପାଖ ସଂଖ୍ୟାରୁ ଏକ ଦଶ ଆଇଲେ, ଏକ ଦଶ ଆଇଲେ ଏଠି କେତେ ହେଇଗଲା? ଏକ ଦଶର ମୂଲ୍ୟ 10, 10ରେ 4 ମିଶିଲେ 14, 14ରୁ 7 ଗଲେ କେତେ? ଆଙ୍ଗୁଠି ଗଣି କୁହ, 7। ଏଠି ଆଉ କେତେ ରହିଲା? ନା ଏକ ଦଶ ପଳେଇଛି, ଏଠି ଆଉ କେତେ ରହିଲା? 7, 7ରୁ 1 ଗଲେ 6 ହେଲା। ଆମେ ମୁଁ ରଫରେ ଲେଖୁଛି, 6ରେ 7 67। ତାପରେ ମିଶେଇବା ଏଇଟାକୁ, 33 ମିଶାଣ 29, 3ରେ 9 ମିଶିଲେ 12, 1 ରଖି 2 ନେଲେ, 3ରେ 2 ମିଶିଲେ 5, 1 6, କେତେ ହେଲା ନା 62। ତାପରେ ଏଠି 67 ବଡ ନା 62 ବଡ? 67 ବଡ, 62 ତା ମାନେ ସାନ, ସାନ ପଟକୁ ଆମେ ମୁନିଆ ଚିହ୍ନଟା ଦେବା। ହେଲା, 67 ଗ୍ରେଟର ଦ୍ୟାନ 62। ହେଲା, ଏଠି ଆମେ ଚିହ୍ନଟା ବସେଇଦେବା। ବୁଝିହେଲା ଏଥରକ? ଆଉ ଦି ଖଣ୍ଡ ଯୋଉ ରହିଲା, ତମେ ଘରେ ମନକୁ ମାଙ୍କ ପାଖରେ କରିବ। ତାପରେ ଲିଭେଇ ଦଉଛି ଏଇଟା। ତାପରେ 2 ନମ୍ବରଟା ଦେଖ। 2 ନମ୍ବରଟା ଦେଇଛି, ସଂଖ୍ୟା ଗୁଡ଼ିକର କ୍ରମକୁ ଲକ୍ଷ୍ୟ କରି ଶୂନ୍ୟସ୍ଥାନ ପୂରଣ କର। ହେଲା, ଯୋଉ ସଂଖ୍ୟା ଗୁଡ଼ିକ ଯୋଉ ଅନୁସାରେ କ୍ରମ ଅନୁସାରେ ଅଛି, ହେଲା, ସେଇ ଅନୁସାରେ ଆମେ ଶୂନ୍ୟସ୍ଥାନ ପୂରଣ କରିବା। ଦେଖ, 2, 4, 6, 8, ଡ୍ୟାସ୍ କମା ଡ୍ୟାସ୍ କମା 14। ହେଲା, ଏଠି ଆମେ ଦେଖିବା ଆଦେହରେ ଫରକ କେତେ ରହୁଛି? 2 4, ତାମାନେ 2ରେ 4 ମିଶିଲା, 2ରେ 2 ମିଶିକି 4 ହେଇଛି। ଏଠି 6 କେମିତି ହେଲା ନା 4ରେ କେମିତି ଜାଣିବା ନା 4ରୁ 2 ଫେଡ଼ିଦେଲେ ଯାଇକି 2 ବଳୁଛି, ତାମାନେ 2 ଅଧିକ ଅଛି। ଏଠି 6ରୁ 4 ଫେରିଲେ 2, 2 ଏଠି ତାମାନେ ଅଧିକ ବଢି ବଢି ଯାଉଛି। ତାମାନେ 2, 2 4, 2 6, 2 8, 2 10, ଏଠି କେତେ ହବ? 10 2 12। ହେଲା, 12 2 14 ଏଠି ଲେଖା ଅଛି। ବୁଝିହେଲା? ତାପରେ ଖଟା ଦେଖ, ଦେଇଛି 4, 8, 12, 16 ଡ୍ୟାସ୍ 24 କମା ଡ୍ୟାସ୍। ହେଲା, ଦେଖ ଏଠି କେତେ ବଢି ବଢି ଯାଇଛି, କେମିତି ଜାଣିବା? 4 8, ତା ମାନେ କଣ ଏଠି ବଢିଛି, ଏଠି 8 12 ବଢିଛି, କେତେ ବଢିଛି? 8 ରୁ 4 ଫେଡ଼ିଦବା, 8 ରୁ 4 ଗଲେ 4, ଏଠି ତା ମାନେ 4 ଅଧିକ ଅଛି। ଆଉ 4 4 8। ଆଉ ଏଠି ଦେଖିବା 12 ରୁ 8 ଫେଡ଼ିଦବା, କେତେ ଅଛି, କେତେ ଅଧିକ ଅଛି ନା 12 ରୁ 8 ଗଲେ କେତେ? 4। ତା ମାନେ ସବୁ 4 ବଢି ବଢିକି ଯାଇଛି। 4 4 8, 8 4 12, 12 4 16, 16ରେ 4 ମିଶେଇବା, 16ରେ 4 ମିଶିଲେ କେତେ? 20। 20ରେ 4 ମିଶିଛି 24 ହେଇଛି। ତାପରେ 24ରେ 4 ମିଶିଲେ କେତେ ନା 28। ବୁଝିହେଲା? ହେଲା, ସବୁବେଳେ ଦେଖିବ କେତେ ଲେଖା ବଢିଛି କି କମିଛି, ସେଇ ଅନୁସାରେ ଆଗ ତିନିଟା ଦେଖିନବ। ଏଇଟା ଏ ଦିଟା ଭିତରେ କମିଛି ନା ବଢିଛି, ଏ ଦିଟା ଭିତରେ କେତେ ବଢିଛି କମିଛି, ତାପରେ ପୁଣି ଏ ଦିଟା ଦେଖିବ, ସେଇ ଅନୁସାରେ ତାପରେ ବଢେଇଯିବ କି କମିଯିବ, କମେଇଯିବ। ହେଲା, ତାପରେ ଗଟା ଦେଖ, 7ରେ 6 76, 7ରେ 7 77, comma dash comma dash comma 80 comma 81 comma 82। ହେଲା, ଦେଖ 6ରେ 7 67, ଏଠି 7ରେ 7 77, ତା ମାନେ କଣ 67 76 ପରେ 77, ତା ମାନେ 1 ବଢିଛି। ଏଠି ଆମେ 1 ବଢେଇ ବଢେଇ ଯିବା। 7ରେ 7 77, 7ରେ 8 78, 7ରେ 9 79, ତାପରେ ଦେଇଦେଇଛି 80 81 82।
ହେଲା, ବୁଝିହେଲା? ତାପରେ ଗ ଘ ତମେ ଘରେ ମନକୁ କରିବ ମାଙ୍କ ପାଖରେ। ବୁଝିହେଲା? ବୁଝେଇ ଦଉଛି। ତାପରେ 3 ନମ୍ବରଟା ଦେଖ, ଦେଇଛି ସାନରୁ ବଡ କ୍ରମରେ ସଜାଇ ଲେଖ। 3 ନମ୍ବର କଟା ଦେଖ, ତୁମେ ଦେଖିବ, ଦେଖ ମୁଁ ରଫରେ ଆଗ କରିଦଉଛି। 5, 3, 8, 10, 9, 4। ହେଲା, ଏସବୁତିକ କଣ 10 ଭିତରେ ସଂଖ୍ୟା 10। ତାମାନେ ଆମେ ଦେଖିବା ଏ ସାନରୁ ବଡ କ୍ରମରେ ଦେଇଛି, ତାମାନେ ଆମେ 1ରୁ ଦେଖିଯିବା। 1 ଅଛି କି ନାହିଁ? 2 ଅଛି କି ନାହିଁ? 3 ଅଛି। ଆଗ 3 ଦେଖିବା। ହେଲା, ଆମେ ଯେତେ ଆଗକୁ ବଢି ବଢି ଯିବା ଆମର ସଂଖ୍ୟା ବଢି ବଢି ଯିବ, କିନ୍ତୁ ଯେତେବେଳେ ପଛକୁ ଫେରି ଫେରି ଆସିବା ଆମର ସଂଖ୍ୟା ଗୁଡା କଣ କମି କମି ଆସୁଛି। ହେଲା, ସେଇ ତେଣୁ କରିକି ଆମେ ଯେତେ ଆରମ୍ଭରୁ ଯିବା ସେତେ କମ ସଂଖ୍ୟା ସିଏ। ତାପରେ ଆଗ ହେଲା 1 ନାହିଁ, 2 ନାହିଁ, 3, 3 ପରେ 4 ଅଛି, 4 କମା 5 ଅଛି, 5 ଅଛି। ତାପରେ 6 ଅଛି କି ନାହିଁ? 7 ଅଛି ନାହିଁ, 8 ହେଲା। ତାପରେ 9 ଅଛି, 9। ତାପରେ 10 ଅଛି, 10 ଅଛି। ଆଉ ସଂଖ୍ୟା ଅଛି କି ନାହିଁ? ହେଲା, ଆମର ଏଠି ଦେଖ, ଆମର ସାନରୁ ବଡ ହେଲା ମାନେ 3, 4, 5, 8, 9, 10 ହେଲା ନା ନାଇଁ? ସାନରୁ ବଡ କ୍ରମରେ ହେଲା, ବୁଝିଲ ଏବେ? ତାପରେ ଖଟା ଦେଖ, ଦେଇଛି 11, 19, 17, 15, 14, 13। ହେଲା, ଦେଖ ମୁଁ ଖାଲି ଏଠି ଉତ୍ତର ଲେଖିବି, ରଫ ଲେଖୁଛି। 11, 19, 17, 15, 14, 13। ହେଲା, ଇଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଟିକେ ସବୁ। ହେଲା, ମାନେ 10 ପରେ ସଂଖ୍ୟା, 11 ଠୁ 19 ଭିତରେ ସଂଖ୍ୟା ସବୁ। ତାମାନେ ଦେଖିବା 11 ଠୁ 11 ଅଛି, 11 ଦେଖିଲେ, 12 ଅଛି ନାହିଁ, 13 ଅଛି, 13, 13 ପରେ 14 ଅଛି, ତାପରେ 15 ଅଛି, 16 ଅଛି କି ନାହିଁ, 17 ଅଛି, 17, ତାପରେ 18 ଅଛି ନାହିଁ, 19 ଅଛି, 19। ହେଲା, ଆଉ ସଂଖ୍ୟା ନାହିଁ, ସବୁ ସରିଗଲା। ହେଲା, ଆମର ଦେଖ ସାନକୁ ବଡ କ୍ରମରେ ହଉଛି କି ନାହିଁ? 11, 13, 14, 15, 17, 18 ସବୁ ସାନରୁ ବଡ କ୍ରମରେ ସଜା ହେଇଛି ନା ନାହିଁ? ହେଲା, ବୁଝିଗଲା ଏବେ? ବୁଝି ଏଇଟା। ତାପରେ ଗଟା ଦେଖ, ଦେଇଛି 35, 35, 38, 37, 40, 31। ହେଲା, ଦେଖ ଇଏ ହଉଛି ସଂଖ୍ୟା 31 ଠୁ ଆରମ୍ଭ ହେଲା, 40, 40 ଶେଷ। ତାମାନେ 31 ପରଠୁ ଦେଖିବା। ଆଗ 31 ଅଛି, 31 ଠୁ ଆରମ୍ଭ, ତାପରେ 32 ଅଛି ନାହିଁ, 33 ନାହିଁ, 34 ନାହିଁ, 35 ଅଛି, 35, ତାପରେ 36 ନାହିଁ, 37 ଅଛି, 38, ତାପରେ 39 ନାହିଁ, 40। ହେଲା, ଦେଖିଲ 31, 35 ଇଏ ସାନ ବଡ କ୍ରମରେ ରହିଲା ନା ନାଇଁ? ଲିଭଉଛି। ଆଉ ଦି ଖଣ୍ଡ ଯାହା ରହିଲା ତୁମେ ଘରେ କରିବ। 4 ନମ୍ବରଟା ଦେଖ, ହେଲା ବଡରୁ ସାନ, ଇଏ ଗଲା 3 ନମ୍ବର ସାନରୁ ବଡ କ୍ରମରେ, ଏଠି 4 ନମ୍ବରଟା ବଡରୁ ସାନ କ୍ରମରେ ସଜାଇ ଲେଖ। ବଡରୁ ଆଗ ଦେଖିବା। ହେଲା, କଟା ଦେଇଛି 9, 6, 3, 5, 8, 7। ହେଲା, ଏ ସବୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ଆମେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହଉଛି ସବୁଠାରୁ ବଡ ସଂଖ୍ୟା ହଉଛି 9। ଆମେ 9 ଠୁ କମି କମିକି ଯିବା। ସବୁଠୁ ବଡ ହେଲା 9 କମା, ତାପରେ 9 ତଳକୁ କିଏ ଅଛି? 8, 8 ତଳକୁ କିଏ ନା 7, 7 ତଳକୁ 6, 6 ତଳକୁ 5, 5 ତଳକୁ 4, 4 ନାହିଁ ଏଠି, ତାପରେ 4 ତଳକୁ କିଏ ନା 3। ଆଉ ସଂଖ୍ୟା ଏଠି ନାହିଁ। ହେଲା, ବଡରୁ ସାନ କ୍ରମରେ ହେଲା 9, 8, 7, 6, 5, 3। ବୁଝିହେଲା? ଲିଭଉଛି ଏବେ। ତାପରେ ଖଟା ଦେଖ, ଖଟା ଦେଇଛି 11, 18, 16, 15, 13। ହେଲା, ଦେଖ ଇଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା କିଏ ନା 10, 11 ଠୁ ଲାଷ୍ଟ କିଏ ଅଛି? 18 ହେଲା, 18 ପର୍ଯ୍ୟନ୍ତ ଅଛି। ତା ମାନେ 18ଟା ହଉଛି ସବୁଠାରୁ ବଡ। ଆମେ ଯେତେ ଆଗକୁ ଯିବା ସଂଖ୍ୟା ସେତେ ବଢି ବଢି ଯିବ। ତା ମାନେ 18ଟା ହଉଛି ସବୁଠୁ ବଡ। 18 ପଛକୁ କିଏ ରହୁଛି ନା 17, 17 ନାହିଁ। ତାପରେ 16, 16 ଅଛି, ଦେଖିବା 16 ପଛକୁ 15, 15 ପଛକୁ 14, 14 ନାହିଁ ଏଠି। 14 ପଛକୁ କିଏ ନା 13, 13 ପଛକୁ 12, 12 ଏଠି ନାହିଁ। 12 ପଛକୁ କିଏ ନା 11 ହେଲା। ରହିଲା ବଡରୁ ସାନ କ୍ରମରେ 18, 16, 15, 13, 11 ହେଲା। ତାପରେ ଗଟା ଦେଖ, ଦେଇଛି 35, 31, 38, 33, 32 ହେଲା। ଦେଖ, ଇଏ 32 ଠୁ ଆରମ୍ଭ ହେଇକି କୋଉଠି ଶେଷ ହେଇଛି ନା ସବୁଠାରୁ ବଡ କିଏ? 38। ତାମାନେ 38 ହଉଛି ସବୁଠାରୁ ବଡ। 38 ପଛକୁ 3ରେ 7, 37 ନାହିଁ, 3ରେ 6 ନାହିଁ, 3ରେ 5 ଅଛି। ତାପରେ 3ରେ 5 କୁ ପଛକୁ 3ରେ 4 ନାହିଁ, 3ରେ 3 ଅଛି। ତାପରେ 3ରେ 2, ତାପରେ 3ରେ 1 ହେଲା। ପଛ ପଛ ରହିଲା ସଂଖ୍ୟା ହେଲା। ଏ କହୁଛି ଲେଖିଲା ଏଇଟା। ଲିପି ଦଉଛି। ତାପରେ 5 ନମ୍ବର ଦେଖ, 5 ନମ୍ବର ଦେଖ, ଦେଇଛି 41 କୁ ଓଲଟାଇ ଲେଖିଲେ ଯେଉଁ ନୂଆ ସଂଖ୍ୟାଟି ହେବ ତାହା 41 ରୁ କେତେ କମ? ଆଗ ଦେଖିବା, 41 କୁ ଓଲଟାଇ ଲେଖିଲେ ସଂଖ୍ୟାଟି ସମାନ 14। 41 ଅଛି, ତାକୁ ଓଲଟେଇ ଦେଲେ 1 ଟାକୁ ଏପଟକୁ ନେଇ ଆସିବା, 4 ଏପଟକୁ ନେଇ ଆସିବା, କେତେ ହେଲା? 14 ହେଲା। 14। ସେ କହୁଛି ଯେଉଁ ନୂଆ ସଂଖ୍ୟା ହବ ତାହା 41 ରୁ କେତେ କମ ନା 41 ରୁ 14 ଫେଡ଼ିଦେଲେ ଆମେ ଜାଣିବା କେତେ କମ। ନା 41 ଫେଡ଼ାଣ 14, 1 ରୁ 4 ଗଲେ ଯିବ ନାହିଁ, 1 10 ଆଣିବା, 1 10 ଆଣିଲେ 11, 11 ରୁ 4 ଗଲେ 7, ଏଠି ଆଉ ରହିଲା 3, 3 ରୁ 1 ଗଲେ 2, କେତେ ହେଲା ନା 27 କମ। ଅତଏବ 14 କମା ଦେଇକି ଲେଖିବ 41 ଠାରୁ 27 କମ ହେଲା। ବୁଝିହେଲା? ଲିଖି ଦଉଛି। ତାପରେ 6 ନମ୍ବରଟା ଦେଖ, ଦେଇଛି ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 13 ଯୋଗ କରି 5 ବିୟୋଗ କଲେ କେତେ ହବ? ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆଗ ଜାଣିବା କେତେ ନା ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 9। 9ରେ କହୁଛି 13 ଯୋଗ କଲେ, 9ରେ 13 ଯୋଗ କଲେ ସମାନ 9 ମିଶାଣ 13 କେତେ ହବ? ମିଶେଇ ଦବ 13 ମିଶାଣ 9, 3 9 ମିଶିଲେ 12, 1 ରଖି 2 ନେଲେ 1 1 2 ହେଲା 22 ହେଲା। ସେଇଠୁ କହୁଛି 5 ବିୟୋଗ କଲେ କେତେ ହବ? 22 ରୁ 5 ବିୟୋଗ କଲେ ନା 22 ଫେଡ଼ାଣ 5 ସମାନ ହେଲା, ତମେ ରଫରେ ଫେଡ଼ିବ ହବ 17 ହେଲା। ଦେଖିଲ ଇଏ ହଉଛି ଦେଖ, ସମସ୍ତେ ଏଚ ଲେଖ। ମାନସଙ୍କ ବହିର ପୃଷ୍ଠା 18 ଓ 19ର ବିବିଧ ପ୍ରଶ୍ନ ଖର ନମ୍ବର 1ରୁ 6 ପର୍ଯ୍ୟନ୍ତ